ଭାରତକୁ ଡାରଦ ଲେଖୁଛି, ସିଏ କି ମୁଖ୍ୟମନ୍ତ୍ରୀ? ସିଏ କ'ଣ ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ହକଦାର? ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆଉ 3 ମାସ ୱେଟ୍ କରନ୍ତୁ, ଟୋଟାଲ ଓଡ଼ିଶାକୁ ବିକିଦେବେ ସେ, ଓଡ଼ିଶାକୁ ବିକିଦେବେ। ସେତେବେଳେ ଯେତେବେଳେ ପାଣ୍ଡିଆନ ଥିଲେ କହୁଥିଲେ ତାମିଲନାଡ଼ୁରୁ ଆସିଲା। ଏବେ କିଏ ଅଛି IAS ମାନେ, PS ମାନେ? ଗୁଜୁରାଟୀ ଅଛନ୍ତି। ସେଇଟା କୁଆଡ଼େ ଗଲା? ସେଇଟା ଓଡ଼ିଆ ଅସ୍ମିତା ନୁହଁ? ସେଇଟା ଗୁଜୁରାଟୀ ଅସ୍ମିତା ନୁହଁ? ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି, କେଉଁଟା ଠିକ୍ କେଉଁଟା ଭୁଲ? ଆପଣ ମିଡ଼ିଆ ଭାଇମାନଙ୍କ ହାତରେ ମୁଁ ଧରୁଛି, ଆପଣମାନେ ୟାର ଉତ୍ତର ଠିକ୍ ଭାବରେ ଦେଇପାରିବେ। ନରେନ୍ଦ୍ର ମୋଦି ହାତ ଦେଖେଇ କହିଛି ଦୁଗୁଣା। କାହିଁ ସେ ଦୁଗୁଣା? ଯେଉଁ 60-40%ରେ ଆପଣ ଭାବନ୍ତୁ, ଯଦି ଆମେ 7000 ଟଙ୍କା ପାଉଛୁ, ତାହେଲେ ଯଦି 60-40ରେ କେତେ ହେବ? ପ୍ରକୃତରେ ଆମକୁ କେନ୍ଦ୍ର ଦେଉଛି 1900 ଟଙ୍କା। ନା ସେମିତି କି ନା, ଏଠାରେ ବିଜେଡ଼ି ବିଜେପିର କିଛି ପ୍ରଶ୍ନ ଉଠିନି। କିନ୍ତୁ ଯେତେବେଳେ ଆମେ ଆଶାକର୍ମୀ ହେଉଛି କେନ୍ଦ୍ରର, ପ୍ରକୃତରେ ଯଦି ଆପଣମାନେ ଦେଖିବାକୁ ଗଲେ ତା ହେଉଛି କେନ୍ଦ୍ର ସରକାରର ନିଯୁକ୍ତି। କିନ୍ତୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯାହା କିଛି କରିଛନ୍ତି ବହୁତ କରିଛନ୍ତି। ଯଦି ନା ଆମେ ହଟେଇନୁ, କିନ୍ତୁ ଲୋକ ହଟେଇଛନ୍ତି। କିନ୍ତୁ ଆଜି ତାଙ୍କ ପାଇଁ ଆମ ଆତ୍ମା କାନ୍ଦୁଛି। ଏବେ ବି ମୁଁ ଜୋର ଦେଇକି କହିବି, ଆମେ 2029ରେ ନବୀନ ପଟ୍ଟନାୟକକୁ CM ହେବାକୁ ଦେବୁନୁ, 2025ରେ ଦେବୁ। ଏଇ ଡବଲ ଇଞ୍ଜିନ୍ ସରକାରକୁ ହଟେଇବୁ, ଆମେ ହଟେଇବୁ, ହଟେଇବୁ। ସେ ଯେଉଁ ପ୍ରତିଶ୍ରୁତି ଦେଇଛି 3000 ଟଙ୍କା ଭତ୍ତା, 300 ଟଙ୍କା, 300 ୟୁନିଟ୍ ମାଗଣା ବିଜୁଳି, ଯେଉଁ ସବୁ କଥା କହିଛି, ଆଶାର ଡବଲ ଗୁଣ, ଦୁଗୁଣା। ନରେନ୍ଦ୍ର ମୋଦି ହାତ ଦେଖେଇ କହିଛି ଦୁଗୁଣା। କାହିଁ ସେ ଦୁଗୁଣା? ଯେଉଁ 60-40%ରେ ଆପଣ ଭାବନ୍ତୁ, ଯଦି ଆମେ 7000 ଟଙ୍କା ପାଉଛୁ, ତାହେଲେ ଯଦି 60-40ରେ କେତେ ହେବ? ପ୍ରକୃତରେ ଆମକୁ କେନ୍ଦ୍ର ଦେଉଛି 1900 ଟଙ୍କା। 4100 ଟଙ୍କା ପାଉଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, 250 ଟଙ୍କା ପାଉଛୁ ସିମ୍ରେ। ତାହେଲେ ଭାବନ୍ତୁ, 1900, 4100, କେଉଁଟା 60, କେଉଁଟା 40? ଓଡ଼ିଶା ସରକାର 40 ହେଲେ କେତେ ହେବା କଥା? ଆଉ ଯଦି 60କୁ ମାନ୍ୟତା ଦେବେ ଆପଣ, ତାହେଲେ ଆମେ କେତେ ଟଙ୍କା ପାଇବା କଥା? ଏଇ ସରକାର ଖାଲି ବାହାପିଆ। ଏ ସରକାର 6 ମାସ ସରକାର ହଉ, ଯଦି 24 ବର୍ଷ ଶାସନ କାଳରେ ଯେଉଁ ଆମର ଓଡ଼ିଶା ନିମ୍ନସ୍ତର ଥିଲା, ଯେଉଁ ନବୀନ ପଟ୍ଟନାୟକ ଆଜି ନମ୍ବର 1 କରି ଦେଖାଇଛନ୍ତି, ସେଇ 24 ବର୍ଷର ଶାସନ ଭିତରେ ଯଦି ଆମେ କିଛି ବି ଆଗକୁ ଯାଇଛୁ, କରିଛୁ, ଆମେ ପାଇଛୁ ବି। ମୂଳରୁ ଆମର ଥିଲା ମାତ୍ର 300 ଟଙ୍କା। ଆନ୍ଦୋଳନ କରି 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 ଆମେ 7000ରେ ପହଞ୍ଚିଛୁ। ସେଇ 7000 1900 ଟଙ୍କା ହେଉଛି କେନ୍ଦ୍ରର। ଯଦି ଏବେ ଡବଲ ଇଞ୍ଜିନ୍ ସରକାର, ଗୋଟେ ସରକାର ଥାଇକି ଯଦି ଆମେ ଏତେ ପାଉଥିଲୁ, ଡବଲ ଇଞ୍ଜିନ୍ ସରକାର ଥାଇକି କାହିଁକି ଆମେ ପାଇବୁ ନାହିଁ? କ'ଣ ପାଇଁ ପାଇବୁ ନାହିଁ? ଏଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର, ଯିଏ କହୁଛି ନଭେମ୍ବର 26 ତାରିଖକୁ ସାଧାରଣତନ୍ତ୍ର ଦିବସ, ଯିଏ ଭାରତକୁ ଡାରଦ ଲେଖୁଛି, ସିଏ କି ମୁଖ୍ୟମନ୍ତ୍ରୀ? ସିଏ କ'ଣ ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ହକଦାର? ଆମେ ହଟେଇବୁ, ଆମେ ହଟେଇବୁ। ସେ ପ୍ରକୃତରେ ଶିଶୁ ମନ୍ଦିର ଗୁରୁଜୀ ଥିଲେ ନା ପିଅନ ଥିଲେ, ଆମେ କିଛି ଜାଣିପାରୁନୁ।
ନବୀନ ପଟ୍ଟନାୟକ ଓଡ଼ିଆ କହିପାରୁନାହାନ୍ତି, କିନ୍ତୁ ଇଏ ଓଡ଼ିଆରେ କହୁଛନ୍ତି।
ତାହେଲେ ଆପଣମାନେ ଖୁସି ତ? ଏଇ ୱାର୍ଡଟା କ'ଣ ଓଡ଼ିଆ ନୁହଁ? ଏଇଟା କ'ଣ ଉର୍ଦ୍ଦୁ? ଏଇଟା କ'ଣ ତେଲୁଗୁ? ଏଇଟା କ'ଣ ମରାଠୀ? ଆଜି ତ ଆପଣମାନେ ଶୁଣିଲେ, ଆଜି ସମ୍ପୂର୍ଣ୍ଣ କ୍ଲିଅର ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକ୍ସ ମୁଖ୍ୟମନ୍ତ୍ରୀ, ପୁରା ଓଡ଼ିଆ କହିଛନ୍ତି। ତାହେଲେ ଆପଣମାନେ ଗୋଟେ କଥା ରଖନ୍ତୁ, ଯେଉଁ ଆପଣମାନେ ଖୁସି ତ, ସେଇଟା କେଉଁ ଭାଷା? ମୁଁ ମିଡ଼ିଆ ଭାଇମାନଙ୍କୁ ପ୍ରଶ୍ନ ପଚାରିବି, କେଉଁ ଭାଷା ସେଇଟା? ଓଡ଼ିଆ ତ? ତାହେଲେ ଓଡ଼ିଆ ଅସ୍ମିତା କ'ଣ ସେଇଟା ନୁହଁ? ଯେଉଁଠି ଅମିତ ଶାହ ନମସ୍କାର କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଆମର ବର୍ତ୍ତମାନର ରଙ୍ଗବୋଳା ମୁଖ୍ୟମନ୍ତ୍ରୀ ଯେଉଁ ଅମିତ ଶାହକୁ ଗୋଡ଼ ଧରି ନମସ୍କାର କରୁଛନ୍ତି, ସେଇଟା କେଉଁ ଅସ୍ମିତା? ଓଡ଼ିଆ ଅସ୍ମିତା ନା ଗୁଜୁରାଟୀ ଅସ୍ମିତା? ଆମେ ପ୍ରଶ୍ନ ପଚାରୁଛୁ, ଆମେ ମହିଳା ପ୍ରଶ୍ନ ଉଠାଉଛୁ। ଆମକୁ ଏଭଳି ମୁଖ୍ୟମନ୍ତ୍ରୀ ଦରକାର ନାହିଁ। ଆମକୁ ପୁନର୍ବାର ସେଇ ମୁଖ୍ୟମନ୍ତ୍ରୀ ଦରକାର ଯିଏକି ଆମକୁ ଠିକ୍ ଶାସନ କରି ଆସୁଥିଲେ। ଆଜି ସମସ୍ତଙ୍କର ଆତ୍ମାରେ ସେଇ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଁ ତ କହିବି ଆପଣଙ୍କୁ, ସେଇ ମୁଖ୍ୟମନ୍ତ୍ରୀ ଆମକୁ ଦରକାର। ଏଇ ରଙ୍ଗମଳା ଯେତେବେଳେ କହିଲେ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ରେ କୋଟି କୋଟି ଟଙ୍କା ସାରିଦେଲେ, କାହାର କ୍ଷତି ହେଲା? କିନ୍ତୁ ଲକ୍ଷ୍ମୀ ବସ୍ ଯେତେବେଳେ ହେଲା, ସେତେବେଳେ ସେଇଠିରେ ଯେଉଁ 5 ଟଙ୍କା ଟିକଟ ଆଇଲା, କାହାର ଉପକାରରେ ଗଲା? ପବ୍ଲିକର ଉପକାରରେ ଗଲା। ତମେ ଏବେ ଯେତେବେଳେ ରଙ୍ଗ ବୋଳୁଛ, ରଙ୍ଗ ବୋଳି କେତେ ଟଙ୍କା ଖର୍ଚ୍ଚ କରୁଛ? ତମକୁ କିଏ ପରମିସନ୍ ଦେଲା ରଙ୍ଗ ବୋଳିବାକୁ? ଆମର ଏଇ ସରକାର, ଏଇ ମୋହନ ମାଝୀ ହେଉଛନ୍ତି ରିମୋଟ, ତାଙ୍କର ରିମୋଟ କଣ୍ଟ୍ରୋଲର ଦାୟିତ୍ୱ ଅଛି ନରେନ୍ଦ୍ର ମୋଦି ପାଖରେ। ଆଉ ନରେନ୍ଦ୍ର ମୋଦି ତ ଗୋଟେ ଚା ବାଲା, ଆପଣ ଜାଣିଛନ୍ତି, ତା କଥା ଆଉ ଅଧିକା କ'ଣ କହିବି? ଇଏ ରଙ୍ଗବୋଳା, ସେ ଚା ବାଲା, ଦୁଇ ଜଣ ମିଶିଗଲେ, ଓଡ଼ିଶାକୁ ବିକିଦେଲେ, ପାରାଦୀପ ବନ୍ଦରକୁ ବିକିଦେଲେ, ଆମର ଏଇ ବନ୍ଦରକୁ ବିକିଦେଲେ, ଏୟାରପୋର୍ଟକୁ ବିକିଦେଲେ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆଉ 3 ମାସ ୱେଟ୍ କରନ୍ତୁ, ଟୋଟାଲ ଓଡ଼ିଶାକୁ ବିକିଦେବେ ସେ, ଓଡ଼ିଶାକୁ ବିକିଦେବେ। ସେତେବେଳେ ଯେତେବେଳେ ପାଣ୍ଡିଆନ ଥିଲେ କହୁଥିଲେ ତାମିଲନାଡ଼ୁରୁ ଆସିଲା। ଏବେ କିଏ ଅଛି IAS ମାନେ, PS ମାନେ?
ଗୁଜୁରାଟୀ ଅଛନ୍ତି। ସେଇଟା କୁଆଡ଼େ ଗଲା? ସେଇଟା ଓଡ଼ିଆ ଅସ୍ମିତା ନୁହଁ? ସେଇଟା ଗୁଜୁରାଟୀ ଅସ୍ମିତା ନୁହଁ? ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି, କେଉଁଟା ଠିକ୍ କେଉଁଟା ଭୁଲ? ଆପଣ ମିଡ଼ିଆ ଭାଇମାନଙ୍କ ହାତରେ ମୁଁ ଧରୁଛି, ଆପଣମାନେ ୟାର ଉତ୍ତର ଠିକ୍ ଭାବରେ ଦେଇପାରିବେ।
ପରିବର୍ତ୍ତନ ତ ଲୋକମାନେ କଲେ ନା, ଲୋକମାନେ କାହିଁକି ତାହେଲେ ପରିବର୍ତ୍ତନ କଲେ?
ପରିବର୍ତ୍ତନ ବୋଲେ ଯେଉଁ ମିଛ ପ୍ରତିଶ୍ରୁତି, 3000 ଟଙ୍କା ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି, ପ୍ରତ୍ୟେକ ଘରକୁ ଘର ପାଣି, ଯେଉଁ ପ୍ରଲୋଭନଟା ଦେଖାଇଲେ, ସେ ଆଶାମାନଙ୍କ ପାଇଁ ଦ୍ୱିଗୁଣିତ, ଅଙ୍ଗନବାଡ଼ି ପାଇଁ ଦ୍ୱିଗୁଣିତ, ସବୁ ଜିନିଷର ଦୁଇ ଗୁଣା। ଏଇ ହାତ ତ ଦେଖାଇଲେ, ଏଇ ହାତଟା ବର୍ତ୍ତମାନ କିଛି ନାହିଁ, ଜିରୋ। ସୁଭଦ୍ରା ଯୋଜନା 5000 ଦେଲେ, କାହା ପଇସାରେ ଦେଲେ? ସମସ୍ତଙ୍କର ଟିକସ କଟିକି ଦେଲେ। ଯେଉଁ 5000କୁ ଯଦି ଆପଣ କାଲକୁଲେସନ୍ କରିବେ, 50,000 ଯେଉଁ ବର୍ଷକୁ ଦେଲେ, ଆଗ କହିଲେ ବର୍ଷକୁ 50,000, ଏବେ କହୁଛନ୍ତି ବର୍ଷକୁ 5000। ଏମିତି ତ କଥା ଅଛି। ସେଥିରେ କେତେ ପଡ଼ୁଛି ଆପଣ ଗୁଣନ କରନ୍ତୁ, ଇଣ୍ଟୁ କରନ୍ତୁ, 27 ଟଙ୍କା। 27 ଟଙ୍କାରେ କ'ଣ ଓଡ଼ିଶାର ମା ଭଉଣୀମାନେ ଆମ ମୁଣ୍ଡକୁ ବିକିଦେବୁ? ଦରକାର ନାହିଁ ଆମର ସେ ସରକାର, ଆମେ ଚାହୁଁନୁ ସେ ସରକାରକୁ, କଶ୍ମୀର କାଳେ ଆମେ ଚାହୁଁନୁ ସେ ସରକାରକୁ। ବାଧ୍ୟ ପରିବର୍ତ୍ତନ କରିବୁ, କରିବୁ ଅଛି। ବର୍ତ୍ତମାନ ମା ବୁଝିଗଲେଣି ସମସ୍ତେ, ଯେଉଁ ପ୍ରଲୋଭନରେ ପଡ଼ିକି ଯେଉଁ ଭୋଟ ଦେଇଥିଲେ ସେଇଟା ସତ ନା ମିଛ ହେଲା।
ଟିକେ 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 ମ୍ୟାଡ଼ାମ, ସରକାର କହିଲେ ମହିଳାମାନଙ୍କୁ ଆମେ ସ୍ୱାବଲମ୍ବୀ କରି ସୁଭଦ୍ରା ଦେଲେ, କିନ୍ତୁ ଏପଟେ ମିଶନ ଶକ୍ତି କାଟିଦେଲେ।
ଠିକ୍ ଅଛି, ମିଶନ ଶକ୍ତି କାଟିଦେଲେ, ସୁଭଦ୍ରା ଦେଲେ, 5000 ଟଙ୍କାରେ କେଉଁ ବ୍ୟବସାୟ ହେବ ଆଜ୍ଞା? ଗୋଟେ ବଡ଼ି ମେସିନ୍ ଆସିବ ନାହିଁ, ଗୋଟେ ସିଲେଇ ମେସିନ୍ ଆସିବ ନାହିଁ, ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଆସିବ ନାହିଁ, ତମର ଯେଉଁ ଧାନ କରୁଛନ୍ତି ଛୋଟ ମେସିନ୍ ଆସିବ ନାହିଁ। ତାହେଲେ ମିଶନ ଶକ୍ତି ଭଲ ଥିଲା ନା ସୁଭଦ୍ରା ଭଲ ଥିଲା? କେଉଁଟା ଭଲ ଥିଲା ଆପଣ ନିଜେ ଚିନ୍ତା କରନ୍ତୁ।
ମନ୍ତ୍ରୀ କହୁଛନ୍ତି ସୁଭଦ୍ରା ସଫଳ ହେଇଛି, ସୁଭଦ୍ରା ଭଲ।
କିଛି ନାହିଁ, କିଛି ନାହିଁ, କିଛି ସଫଳ ହେଇନି ସୁଭଦ୍ରା। ଖାଲି ଲୋକକୁ ଭୁଆ ବୁଲଉଛନ୍ତି ଏ ସରକାର, ଭୁଆ ଉପରେ ଭୁଆ ବୁଲଉଛନ୍ତି, କିଛି ନାହିଁ।
ଦେବା ଲୋକ ପଇସା, ନେବା ଲୋକ ନାହିଁ।
ତାହେଲେ କୁହନ୍ତୁ ଆପଣମାନେ, କେଉଁଟା ସତ କେଉଁଟା ମିଛ? ଆଳୁ କେଜି 80, ଫୁଲକୋବି କେଜି 100, ଟମାଟୋ କେଜି 70।
ତେଲ 150।
କ'ଣ ପାଇଁ? କ'ଣ ପାଇଁ? କାହିଁ ଏତିକି ତ ରେଟ୍ ଦରଦାମ ନଥିଲା। ଜିନିଷ ତ ବିକିଦେଲ ବିକିଦେଲ, ବନ୍ଦର ଯାକ ବିକିଦେଲ, ନିଜ ଜନ୍ମ ଭିଟା ମାଟିମାନଙ୍କୁ ବିକି ଦଉଛ, ଆଉ କେତେ ଦିନ ଓଡ଼ିଶାବାସୀଙ୍କୁ ବି ବିକିଦେବେ।
ମିଶନ ଶକ୍ତି କି ସରକାର ଗୁରୁତ୍ୱ ଦେବା ଦରକାର।
ବାଧ୍ୟ ଦେବା ଦରକାର, ବାଧ୍ୟ ଦେବା ଦରକାର ମିଶନ ଶକ୍ତିକୁ। ସେ ମିଶନ ଶକ୍ତି ହିଁ ଆଜି ସ୍ୱାବଲମ୍ବୀ କରିଛି, ସେଇଥିଲାଗି ଆଜି ଆମେ ମା' ମାନେ ରାସ୍ତାରେ ବାହାରିଛୁ, ନହେଲେ ଆମେ ରାସ୍ତାରୁ ବାହାରୁ ନଥିଲୁ। ଆମେ ଘର କୋଣରେ ଭାତ ଡାଲି ରାନ୍ଧି ଘର ଭିତରେ ସୀମିତ ଥିଲୁ। ସେଇ ମିଶନ ଶକ୍ତି ଆଜି ଆମକୁ ରୋଡ଼ ଉପରେ ଦେଇଛି। ସେଇ ମିଶନ ଶକ୍ତି ଆଜି ବ୍ୟାଙ୍କରେ ଦେଖୁଛନ୍ତି, ସେଇ ମିଶନ ଶକ୍ତି ଆଜି ପୋଷ୍ଟରେ ଦେଖୁଛନ୍ତି, ଯେଉଁଠି ଦେଖିବେ ନାରୀ ଶକ୍ତି ଅଛି। ତେଣୁ ପ୍ରଥମେ ଗୋଟେ କଥା କହିବି, ନାରୀ ଶକ୍ତି ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ନବୀନ, ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।